ଫେବୃଆରୀରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। 3 ତାରିଖରେ ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସ୍ ଉଦ୍ଘାଟନ କାର୍ଯ୍ୟକ୍ରମ। ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସାଧାରଣ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ସବୁ ଜିଲ୍ଲାରେ ପହଞ୍ଚି ସାରିଛି ଇଭିଏମ୍। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ରହିଥିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। 80 ବର୍ଷରୁ ଅଧିକ ବୟସ୍କ ଏବଂ 40 ବର୍ଷରୁ କମ୍ ଦିବ୍ୟାଙ୍ଗମାନଙ୍କ ପାଇଁ ହୋମ୍ ଭୋଟିଂ ବ୍ୟବସ୍ଥା। ଡ୍ୟୁଟି ସ୍ଥାନରେ ଭୋଟ ଦେବେ ପୋଲିଂ କର୍ମଚାରୀ। ସ୍ୱାସ୍ଥ୍ୟସେବା ଯୋଗାଇବାରେ ଭୁବନେଶ୍ୱର ଏମ୍ସର ବଡ଼ ପଦକ୍ଷେପ। ଡ୍ରୋନ୍ରେ ଖୋର୍ଦ୍ଧା ଟାଙ୍ଗୀର ମହିଳା ରୋଗୀଙ୍କ ପାଖକୁ ପଠାଗଲା ରକ୍ତ। ଔଷଧ ସାଙ୍ଗକୁ କିଟ୍ସ ବି ହେଉଛି ପ୍ରେରଣ। ଭାରତରେ ପହଞ୍ଚିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଜୟପୁର ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ସାମିଲ। କେନ୍ଦୁଝର ପୁଲିସକୁ ବଡ଼ ସଫଳତା। ଜମତରା ଗ୍ୟାଙ୍ଗ ଲିଙ୍କରେ ଥିବା 4 ସଦସ୍ୟ ଗିରଫ। 583ଟି ସିମ୍ କାର୍ଡ, 18ଟି ମୋବାଇଲ ଫୋନ୍ ସମେତ 5ଟି ବାୟୋମେଟ୍ରିକ୍ ମେସିନ୍ ଜବତ। ଫେକ୍ ଡକ୍ୟୁମେଣ୍ଟରେ ବିହାର, ଝାଡ଼ଖଣ୍ଡ, ରାଜସ୍ଥାନର ସାଇବର ଅପରାଧୀଙ୍କୁ ବିକୁଥିଲେ ସିମ୍ କାର୍ଡ। ଏବଂ ଭାରତ ରପ୍ତାନୀ କରିବ ବ୍ରହ୍ମୋସ କ୍ରୁଜ୍ ମିଜାଇଲ୍। 10 ଦିନରେ ରପ୍ତାନୀ ନେଇ ଡିଆରଡିଓ ପକ୍ଷରୁ ସୂଚନା। ପ୍ରଥମେ ଫିଲିପାଇନ୍ସକୁ ରପ୍ତାନୀ ହେବ ଭାରତ ନିର୍ମିତ ମିଜାଇଲ୍। ଡିଆରଡିଓ ଚେୟାରମ୍ୟାନ୍ କହିଲେ, ପ୍ରତିରକ୍ଷା କ୍ଷେତ୍ରରେ ମଜବୁତ ହେବ ଭାରତ।